ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଆଗକୁ ଆହୁରି ନିଯୁକ୍ତି ପ୍ରକ୍ରିୟା ବଢ଼ିବ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଏବଂ ସୁନ୍ଦରଗଡ଼ର ସନତ ସୂର୍ଯ୍ୟ ମିଶ୍ର। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗରେ ନବନିଯୁକ୍ତ ନିତ୍ୟ ସୁନ୍ଦର ସାହୁ, ବୌଦ୍ଧର। ସୋନପୁରର ବ୍ୟୋମକେଶ ପାଢ଼ୀ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗରେ ନବନିଯୁକ୍ତ ଯାଜପୁରର ଭାଗ୍ୟଶ୍ରୀ ଥାଟୋଇ। ପୁରୀର ବିଶାଲ କୁମାର ସାହୁ। ଜଳସମ୍ପଦ ବିଭାଗରେ ନବନିଯୁକ୍ତ ଅଧିକାରୀ କଟକର ଶାଶ୍ୱତୀ ମହାପାତ୍ର। ଏବଂ ମୟୂରଭଞ୍ଜର ବିଶ୍ୱଜିତ ମଣ୍ଡଳ।